ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପାର୍ସାଲି ପଞ୍ଚାୟତରେ ଦୁର୍ନୀତିର ଗନ୍ଧ। ବିଜୁ ପକ୍କା ଘର ଓ ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଘଟଣା ସମ୍ପର୍କରେ ମୁହଁ ଖୋଲୁନି ଜିଲ୍ଲା ପ୍ରଶାସନ। ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଲେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଜଳସେଚନ ବିଭାଗ ଉପରୁ ଉଠିଲା ଭରସା। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ନିଜେ ଉଠାଇଲେ କୋଡ଼ି କୋଦାଳ। କେନାଲ ସଫା କରି ନିଜ ଚାଷ ଜମିକୁ ପାଣି ଆଣିଲେ ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁର ଲୋକେ। ଓଡ଼ିଆ ପ୍ରତି ଝାଡ଼ଖଣ୍ଡ ସରକାରଙ୍କ ବୈମାତୃକ ମନୋଭାବ। ଶିକ୍ଷକ ନିଯୁକ୍ତି ନକରି ପିଲାଙ୍କୁ ମାତୃଭାଷା ପଢ଼ିବା ଅଧିକାରରୁ ବଞ୍ଚିତ କରୁଥିବାରୁ ଉଦ୍ବେଗ। ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷାମନ୍ତ୍ରୀ ସମୀର ଦାସ। ମା ବିରଜାଙ୍କ ପୀଠରେ ରଥଯାତ୍ରାର ପରମ୍ପରା। କରୋନା ପରିସ୍ଥିତିକୁ ନଜରରେ ରଖି ଭକ୍ତ ରଥ ଟାଣିବା ନେଇ ଆସନ୍ତା 4 ତାରିଖରେ ନିଆଯିବ ନିଷ୍ପତ୍ତି। ଗତବର୍ଷ ନିରାଶ ହୋଇଥିଲେ ଭକ୍ତ। ସେବାୟତ ଓ ପୋଲିସ ଟାଣିଥିଲେ ରଥ। ଏବଂ ଓଡ଼ିଶାରେ ମହାତ୍ମାଙ୍କ ସ୍ମୃତି। ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ଆଜି ବି ଏଠାରେ ସାଇତା ହୋଇ ରହିଛି ବାପୁଙ୍କ ବ୍ୟବହୃତ ଅନେକ ସାମଗ୍ରୀ। ସେପଟେ କିନ୍ତୁ ଅବହେଳିତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତରେ ବିଜୁ ପକ୍କା ଘର ଓ ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନ ଆଦୌ ମୁହଁ ଖୋଲୁନି। ଘଟଣା ସମ୍ପର୍କରେ ଜାଣିବା ପରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏହାର ତଦନ୍ତ କରିବା ପାଇଁ ପ୍ରଶାସନକୁ କହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତ। ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ଏହି ପଞ୍ଚାୟତରେ ଶିକ୍ଷିତଙ୍କ ହାର ମାତ୍ର 13%। ଏହାର ସୁଯୋଗ ନେଇ କଲ୍ୟାଣସିଂହ ବ୍ଲକ ତରଫରୁ ଏକ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏହି ପାର୍ସାଲି ଗାଁର କାଡ୍ରାକା ସାନିଙ୍କ ଘର ସାମ୍ନାରେ କିଛି ଦିନ ତଳେ ଇନ୍ଦିରା ଆବାସ ଯୋଜନା ଅବ୍ଲିକ୍ ବିଜୁ ପକ୍କା ଘର ବୋଲି ବୋର୍ଡ ମରାଗଲା। ସେ କେବେ ହିତାଧିକାରୀ ହେଲେ ସେ ବିଷୟରେ ସେ ନିଜେ ବି ଅଜ୍ଞ। ଆଉ ଏବେ ଘର ସାମ୍ନାରେ ବୋର୍ଡ ଦେଖି ସେ ପୁରା ଛାନିଆ ହୋଇପଡ଼ିଛନ୍ତି।
2013-14ରେ ଇନ୍ଦିରା ଆବାସ ଘର ଗୁଡ଼ାକ ଆସିଥିଲେ, ସେଇଟାକୁ ସେତେବେଳେ ଯେଉଁ ବୋର୍ଡ଼ ମାନେ ଦେଲେ ନାହିଁ, ସେ ବୋର୍ଡ଼ ଯୋଗୁଁ ବୋଲିକି ଦୁର୍ନୀତି, ସରପଞ୍ଚ, ପିଓ, ଜିଆର୍ସି ନାଁରେ ଦୁର୍ନୀତି ବୋଲିକି ଅଭିଯୋଗ କରିବା ପାଇଁ ବିଡ଼ିଓ ପାଖରେ ଆସିଥିଲେ ଆମର ପାର୍ସାଲି ଜିପିର ଲୋକମାନେ। ପ୍ରଶାସନ ମାନେ ଇନକ୍ୱାରି କରିବା ପାଇଁ ବୋଲିକି, ତଦନ୍ତ କରିବା ପାଇଁ ବୋଲିକି ଗଲେ ଭଲ ହୁଅନ୍ତା ବୋଲି। କେତେ ଟଙ୍କାର ଘର ପାଇଛନ୍ତି ସେଇଟା ଇନକ୍ୱାରି କଲା ପରେ ସେ ବୋର୍ଡ଼ଟା ମରାଯାଉ ବୋଲିକି ଲୋକ ଚାହୁଁଛନ୍ତି।
ଏଇଟା ହେଉଛି ସୂଚନା ଫଳକରେ ଯେଉଁଟାକି 13-14ରେ ମିଳିଥିବା ଇଏ ଇନ୍ଦିରାବାସ ଘର ଅନୁସାରେ, ଆମ ସରକାର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୂଚନା ଫଳକରେ ଲେଖା ହେଲା ଯେ ଇଏ 2021 ମସିହା ବୋଲି ଲେଖା ହେଇଛି। ସେଟା ଗୋଟେ ଭୁଲ ବଶତଃ ହେଇଯାଇଛି। ଆଉ ଏହାର ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ମଧ୍ୟ ଯାଇକି ତଦନ୍ତ କରନ୍ତୁ। ୟା ପ୍ରତି ସତ କ'ଣ ମିଛ କ'ଣ ଜଣାପଡ଼ିବ, ଗାଁ ଲୋକଙ୍କ ଦ୍ୱାରା ସେମାନେ ତଦନ୍ତ କରନ୍ତୁ।
ଆବାସ ଦୁର୍ନୀତି ଏବେ ସେତିକିରେ ଅଟକି ନାହିଁ। ଚାଟିକଣା ଗାଁରେ 30 ପରିବାର ରହୁଥିବା ବେଳେ 35 ଜଣଙ୍କ ନାଁରେ ଫଳକ ଆସିଛି। ସେମିତି କୁରୁସମୁହିଁ ଗାଁରେ 12ଟି ପରିବାର ରହୁଥିବା ବେଳେ 40ଟି, ଭେମୁଆରୀ ଗାଁରେ 7 ପରିବାର ରହୁଥିବା ବେଳେ 13ଟି ଘର ଓ ଟାଡମୁହିଁ ଗାଁରେ 6 ଘର ଥିବାବେଳେ 18 ଘର ପାଇଁ ଫଳକ ଆସିଛି। ଏମିତି ଆହୁରି ଅନେକ ଗାଁ ରହିଛି ଯେଉଁଠି ହିତାଧିକାରୀ ନାହାନ୍ତି, କିନ୍ତୁ ଘର ନିର୍ମାଣ କରିଥିବା ହିତାଧିକାରୀ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏହାର ତଦନ୍ତ କରିବା ପାଇଁ ପ୍ରଶାସନକୁ କହିବେ ବୋଲି କହିଛନ୍ତି।
ଯେଉଁ ଆବାସ ଯୋଜନା ଦୁର୍ନୀତି ହେଇଛି ବୋଲି ସେ ଏବେ ପ୍ରଥମ ଥର ପାଇଁ ଆପଣ ଏ ନଜରକୁ ଆସିଛି। ନିଶ୍ଚିତ ଭାବେ ତାକୁ ମୁଁ ପ୍ରଶାସନିକ ନିର୍ଦ୍ଦେଶ ଦେବି, ତାକୁ କେମିତି ତଦନ୍ତ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଦିମ ଜନଜାତିଙ୍କ ବିକାଶ ନାଁରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବା ଉଚିତ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାହା ପ୍ରଶାସନ କରିପାରିଲା ନାହିଁ ତାହା ଗାଁ ଲୋକେ କରି ଦେଖାଇଛନ୍ତି। ଚାଷୀମାନେ ଏକତ୍ରିତ ହୋଇ କେନାଲ ମରାମତି କରିବା ସହ ଭାଙ୍ଗି ଯାଇଥିବା ପୋଲକୁ ଠିକ୍ଠାକ୍ କରି ନିଜ ପରିଶ୍ରମରେ ଗାଁ ଚାଷ ଜମିକୁ ଆଣୁଛନ୍ତି କେନାଲ ପାଣି। ପାଣି ଟିକିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଜଳସେଚନ ବିଭାଗ ନ ଶୁଣିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁର ଲୋକେ।
କୋଡ଼ି ଶାବଳ ଧରି କେନାଲ ହୁଡ଼ାରେ ଗାଁ ଚାଷୀ। କିଏ ଭାଙ୍ଗି ଯାଇଥିବା ପୋଲରୁ ପଥର କାଢୁଛି ତ ଆଉ କିଏ କେନାଲ ଭିତରେ ଥିବା ମାଟି କାଢ଼ି ଦେଉଛି। ଭାଙ୍ଗି ଯାଇଥିବା ପୋଲ ଉପରେ ବାଲି ବସ୍ତା ଥୋଇବା ସହ କେନାଲ ସଜାଡ଼ି ଦେଉଛନ୍ତି ଗାଁ ଲୋକେ। ଲୋକଙ୍କ ପଣ ଯେମିତି ହେଲେ ଗାଁକୁ ଯିବ କେନାଲ ପାଣି, ଆଉ ଧାନ ବିଲରେ ପାଣି ମାଡ଼ିବ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଗାଁର। ଗାଁର ସମସ୍ତ ଚାଷ କେନାଲ ପାଣି ଉପରେ ନିର୍ଭର କରିଥାଏ। ହେଲେ ନିମ୍ନମାନର କାମ ଯୋଗୁଁ ଚଳିତ ବର୍ଷ କେନାଲର ପୋଲ ଭାଙ୍ଗିଯିବାରୁ ଗାଁକୁ ଆଉ କେନାଲ ପାଣି ଆସିପାରିନଥିଲା। ଏନେଇ ଗ୍ରାମବାସୀ ଲିଖିତ ଭାବେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଶୁଣିଲାନି ପ୍ରଶାସନ। ଫଳରେ ନିଜ କାମ ନିଜେ କଲେ ଗ୍ରାମବାସୀ।
କାଁ କର୍ମୁ, ମରାମତି ନାଇଁ କଲେ ତ ନାଇଁ ଚଳେ। ଆମର କେନାଲଟା ପୁରା ଦୁର୍ବଳ ହେଇକି ରହିଥିଲା। ଏଇନେ ଗୋଟେ ରାସ୍ତା ହେଲା, ରାସ୍ତାରେ ବାଲି ବସ୍ତା ଚଉତି ଦେଲେ ସେ ପୁଲ ଉପରେ, ସେ ପୁଲଟା ଧସକି ଗଲା ଯେତେବେଳେ ପୁରା କେନାଲଟା ମାଡ଼ି ବସଲା। କାନି ମାଡ଼ି ବସଲା ଯେତେବେଳେ ପାଣିଟା ପୁରା ସେ ପୁଲରୁ ଲକ୍ ହେଇଗଲା, ପାଣି ତଳ ମୁଡ଼କେ ଗଲା ନାହିଁ। ତଳ ମୁଡ଼କେ ଯେତେବେଳେ ଗଲା ନାହିଁ, ଆମେ ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କଲୁ, ପ୍ରଶାସନ ବି ଆମର କଥା ଶୁଣିଲେ ନାହିଁ। ଗାଁରେ ସନ୍ଧ୍ୟାରେ ମିଟିଂ କଲୁ, ମିଟିଂ କରିକିରି ଗାଁର ସବୁ ପ୍ରଜା ଯାକ ମିଶିକି ଆସିକିରି ସେ ପୁଲକେ ଅଡ଼ାଉଡ଼ି କରୁଛୁ।
କେବଳ ହିଲୁଙ୍ଗା ନୁହେଁ, ହରିହର ଜୋର ଜଳସେଚନ ବିଭାଗ ଅଧୀନରେ ଥିବା ତଳିଆ ଅଞ୍ଚଳ ଲାତୁରପେଟ, ଉଫୁଲା, ଅମୂଲ୍ୟମଣି, ରାଣୀପୁର, କର୍ଣ୍ଣପାଲି, ପଥରଘାଟ ଏବଂ ହିଲୁଙ୍ଗ ଗାଁର ସମସ୍ତ ପ୍ରଜା କେନାଲ ପାଣି ଉପରେ ନିର୍ଭର କରି ଚାଷ କରିଥାନ୍ତି। ହେଲେ ଦୁର୍ବଳ କେନାଲ ସାଙ୍ଗକୁ ତଳ ମୁଣ୍ଡକୁ କେନାଲ ପାଣି ପହଞ୍ଚି ପାରୁନାହିଁ। ତେଣୁ ପ୍ରଶାସନକୁ ଅପେକ୍ଷା ନକରି ନିଜେ କେନାଲ ମରାମତି କରିବା ସହ ଗାଁକୁ ପାଣି ପହଞ୍ଚାଇ ପାରିଛନ୍ତି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ କେନାଲ ମରାମତି କରିବା ସହ ଚାଷୀଙ୍କୁ ପାଣି ଯୋଗାଇ ଦେବାକୁ ଦାବି ହୋଇଛି।
ଆଜ୍ଞା, ପାଣି ଆମର କେଣ୍ଡାରେ ନାଇଁ ଯାଉଥିଲା, ଟାପି ହେଇକିରି ଥିଲା କେଣ୍ଡାଲଟା। ଆମେ ଆସିକିରି ଗାଁ ଲୋକେ ସମସ୍ତେ ଏଇଟା ବାଲି ବସ୍ତା ପେଚିଂ ମାରିକିରି ପାଣି ଟିକେ ଭଲସେ ସେ ନାଲରେ କୁଡ଼ି କୁଡ଼ାକିରି ଏଇଟା ନେବା ଲାଗି ଚେଷ୍ଟାଟେ କରୁଛୁ। ଆର୍ ପୁରା ଆମର ଗାଁଟାର ଏଇଟା ଯଦି ପ୍ରଶାସନ ଏଇଟା କର୍ତ୍ତା ଭଲସେ ଆମେ ପାଣି ଟିକେ ପାଇପାରତୁ।
ପାଣି ତ ଠିକ ଭାବରେ ଆସୁଥିଲା, କିନ୍ତୁ ପୁଲିଆଟା ଯେତେବେଳେ ଧସକି ଗଲା ପାଣି ଆସି ନାଇଁ ପାରିଲା। ନିମ୍ନମାନର କାମ ହେବାର୍ ଲାଗି ପାଣି ଆସି ନାଇଁ ପାରିଲା। ଆର୍ ଏମାନେ ମଝିରେ ସେ ତାକେ ପଥର ପୁଥରା ଦେଇକିରି ଚଉତିକିରି ଏଇଟା ଗୋଟେ କରିଥିଲେ, ଆରୁ ସେଟା ନିମ୍ନମାନର ବି କାମ ହେଲା ଯେତେବେଳେ ସେଟା ଧସକି ଗଲା, ପାଣି ନାଇଁ ଗଲା ଟୋଟାଲି। ତେଣୁକରି ଯେତେବେଳେ ଟୋଟାଲି ବନ୍ଦ ହେଇଗଲା, ଏତେ ସେଟା ଆସିକିରି ଗାଁ ଯାକ ଲୋକ ପିଲାମାନେ ସବୁ ଆସିକିରି ଏଇଟା କାମ କରିକିରି ପାଣି ଉଦ୍ଧାର କରିକି ନେବା ଲାଗି ଚେଷ୍ଟା କରୁଛୁ।
ଚାଷୀ ଓ ଚାଷ କାର୍ଯ୍ୟକୁ ଗୁରୁତ୍ୱ ଦେଇ ବିଭାଗ କେନାଲକୁ ତୁରନ୍ତ ମରାମତି କରିବା ସହ ଗାଁ ଲୋକଙ୍କୁ ପାଣି ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭାରତର ସମସ୍ତ ନାଗରିକ ନିଜ ନିଜ ମାତୃଭାଷାରେ ଲେଖି ପଢ଼ି ପାରିବାର ସାମ୍ବିଧାନିକ ବ୍ୟବସ୍ଥା ରହିଛି। ତେବେ ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ମାତୃଭାଷା ଓଡ଼ିଆ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ନଜରକୁ ଆସିଛି, ଯାହାକୁ ଦୃଢ଼ ସ୍ୱରରେ ନିନ୍ଦା କରାଯାଇଛି। ରାଜ୍ୟ ସରକାର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଓଡ଼ିଆ ଶିକ୍ଷକ ନିଯୁକ୍ତ ନକରି ଓଡ଼ିଆ ପିଲାଙ୍କୁ ମାତୃଭାଷାରେ ପଢ଼ିବା ଅଧିକାରରୁ ବଞ୍ଚିତ କରୁଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ଓଡ଼ିଆ ଭାଷା ଓ ଶିକ୍ଷା ପ୍ରତି ଝାଡ଼ଖଣ୍ଡ ସରକାରଙ୍କ ନିରନ୍ତର ଅବଜ୍ଞା ଓ ଅଣଦେଖାର ଅଭିଯୋଗ ଆସୁଛି। ଝାଡ଼ଖଣ୍ଡ ରାଜ୍ୟରେ 2011 ମସିହାରୁ ଓଡ଼ିଆ ଭାଷାକୁ ଦ୍ୱିତୀୟ ମାତୃଭାଷାର ମାନ୍ୟତା ମିଳିଥିଲେ ବି ଏପର୍ଯ୍ୟନ୍ତ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୂତନ ବହି ପଢ଼ିବାକୁ ପାଉନାହାନ୍ତି। ପୁରୁଣା ବହିକୁ ଜେରକ୍ସ କରି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଉନାହିଁ, ଯାହାଫଳରେ ଓଡ଼ିଆ ବିଦ୍ୟାଳୟରେ ପାଠ ପଢ଼ିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ତୀବ୍ର ବିରୋଧ କରି ଷଢ଼େଇକଳା ଖରଚୁଆଁରେ ଗତ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସମାବେଶ କୋହ୍ଲାନ ଓଡ଼ିଆ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସଭାରେ ଝାଡ଼ଖଣ୍ଡ ସରକାରଙ୍କ ଏହି ନୀତି ସାମ୍ବିଧାନିକ ନିୟମର ଘୋର ପରିପନ୍ଥୀ ବୋଲି ମତ ପ୍ରକାଶ ପାଇଥିଲା।
2010ରୁ ଏବେ 2021 ହେଲା। ଏ ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁ ପୁସ୍ତକ ମିଳୁଥିଲା, କିତାବ ପତ୍ର, ସେଗୁଡ଼ିକ ଏବେ ବନ୍ଦ ହେଇଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଓଡ଼ିଆ ଭାଷା ଇଏ ଭାଷାଭାଷୀମାନଙ୍କୁ ଯେଉଁ ସମ୍ମାନ ମିଳୁଥିଲା, ଶିକ୍ଷକ ବାହାଲି ବା ଶିକ୍ଷକ ବାହାଲି ପାଇଁ ଆମେ ବି ଅନ୍ୟ ଇଏ ଦେବି ଯାହା ବି ଆମେ ତ ବିଛାଞ୍ଚଳରେ ଅଛୁ, ଏଣୁକରି ଆମକୁ 2% ଯେଉଁ ଅଛି ଓଡ଼ିଶାରେ ମିଳୁଛି, ତ ଏଠିକି ତ ଆମର ଦାବି ଅଛି, ଆମର ଅଧିକାର ଅଛି ଯେ ମିଳିବାର କଥା।
ବିଚ୍ଛିନ୍ନାଞ୍ଚଳ କୁହାଯାଉଥିବା ଷଢ଼େଇକଳା, ଖରସୁଆଁ, ପୂର୍ବ ଓ ପଶ୍ଚିମ ସିଂଭୂମ ଆଦି ଜିଲ୍ଲା ବିହାର ଅଧୀନରେ ଥିବାବେଳେ ମଧ୍ୟ ଏପରି ପ୍ରୟାସ ହୋଇନଥିବା ମତ ପ୍ରକାଶ ପାଇଥିଲା।
ବୈଠକରେ ଉପସ୍ଥିତ ସମସ୍ତ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରେମୀ ଝାଡ଼ଖଣ୍ଡ ସରକାରଙ୍କ ଏହି ହୀନ ଉଦ୍ୟମ ଓ ଅପଚେଷ୍ଟାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ଶେଷରେ ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ମାରଣ ନୀତିର ଦୃଢ଼ ପ୍ରତିବାଦ କରି ଷଢ଼େଇକଳା ଖରସୁଆଁ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ରାଜ୍ୟପାଳ ମୁହଁ ଖୋଲିଛନ୍ତି। ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେବାକୁ ସେ ଝାଡ଼ଖଣ୍ଡ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ଓଡ଼ିଆ ଟିଚରମାନଙ୍କର ଆପଏଣ୍ଟମେଣ୍ଟ ର ନୋଟିଫିକେସନ୍ ବାହାର କରିନାହିଁ। ଇଏ ବହୁତ ଦୁଃଖର କଥା, ବହୁତ ପରିତାପର ବିଷୟ, କାହିଁକିନା ଏଭଳି ହେବା ଉଚିତ ନୁହଁ। ଓଡ଼ିଆ ସଂସ୍କୃତି ପରମ୍ପରା ଯଦି ଭାଷା ବଞ୍ଚି ନରହେ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ନିଶ୍ଚିତ ଭାବରେ ବିଲୁପ୍ତ କଗାରକୁ ଆସିବ। ମୁଁ ଝାଡ଼ଖଣ୍ଡ ସରକାରଙ୍କୁ ନିବେଦନ କରିବି, ଏପରି ପାତର ଅନ୍ତର ନ କରନ୍ତୁ।
ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ ପାଠ୍ୟକ୍ରମରେ ଓଡ଼ିଆ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠିରେ ଅନୁରୋଧ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଶିକ୍ଷାକୁ ବନ୍ଦ କରାଯାଇ ନାହିଁ। ଝାଡ଼ଖଣ୍ଡରେ କେବଳ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଥିବା ତାଲିମ ପାଠ୍ୟକ୍ରମରେ ଓଡ଼ିଆ ବନ୍ଦ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି।
ଓଡ଼ିଆ ଟିଚର୍ସ ବିଭିନ୍ନ ଅଞ୍ଚଳରେ ଦିଆଯାଇଛି। ବିଶେଷ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଟିଚର ଆମେ ଯୋଗାଇ ଦେଇଛୁ। ପ୍ରତିବର୍ଷ ଆମର ଯେଉଁଗୁଡ଼ିକ ଅଛି ବର୍ଡ଼ର ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଦୀର୍ଘଦିନ ଧରିକି ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ବହି ମଧ୍ୟ ଦିଆହେଇଛି। ଛତିଶଗଡ଼ରେ ଆମେ ତ ଲେଖିଛୁ ଚିଠି ଯେ ଆମେ 160ଟି ସ୍କୁଲକୁ ଅଲରେଡ଼ି 160 ଜଣ ଆମେ ଓଡ଼ିଆ ଟିଚର ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ଦେଇଛୁ। ସେହିପରି ଭାବରେ ଆନ୍ଧ୍ରକୁ ଦିଆଯାଇଛି, ସେହିପରି ଭାବରେ ଆମର ଝାଡ଼ଖଣ୍ଡକୁ ମଧ୍ୟ ଦିଆଯାଇଛି।
କରଞ୍ଜିଆରୁ ସରୋଜ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରିଟିଶ ଶାସନ କବଳରୁ ଭାରତକୁ ମୁକ୍ତ କରିବାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଦେଶର ବିଭିନ୍ନ ପ୍ରାନ୍ତକୁ ଯାଇ ସ୍ୱାଧୀନତାର ମନ୍ତ୍ର ଫୁଙ୍କି ଦେଶବାସୀଙ୍କ ମଧ୍ୟରେ ଜାତୀୟତା ବୋଧ ଜାଗ୍ରତ କରିଥିଲେ। ଏଥିପାଇଁ ସେ ଦେଶରେ ଯେଉଁସବୁ ସ୍ଥାନକୁ ଯାଇଥିଲେ ଓ ରାତ୍ରି ଯାପନ କରିଥିଲେ, ସେ ସବୁ ସ୍ଥାନ ଆଜି ସ୍ମାରକ ହୋଇଯାଇଛି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଅନ୍ୟତମ। ଏଠାରେ ଆଜି ବି ସାଇତା ହୋଇ ରହିଛି ମହାତ୍ମାଙ୍କ ସ୍ମୃତି ବହନ କରୁଥିବା କିଛି ସାମଗ୍ରୀ। ସେପଟେ କିନ୍ତୁ ଅବହେଳିତ ଅବସ୍ଥାରେ ବୋଲଗଡ଼ର ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠ।
ଏହି ହେଉଛି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଯେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା ସମୟରେ 1934 ମସିହାରେ ଏଠାରେ ଆସି 3 ଦିନ ଅବସ୍ଥାପନ କରିଥିଲେ। ଏପରି ରାତ୍ରି ଯାପନ ମଧ୍ୟ କରିଥିଲେ। ତେବେ ସେ ଏହି ଆଶ୍ରମରୁ ଗଲାବେଳେ ଯେଉଁ ଜିନିଷପତ୍ର ବ୍ୟବହାର କରୁଥିଲେ, ତାହା ସେ ଛାଡ଼ି ଦେଇଥିଲେ, ଯାହା ଆଜି ସ୍ମୃତିର ସ୍ମାରକୀ ପାଲଟିଛି ସତ। ତେବେ ଏହାର ରକ୍ଷଣାବେକ୍ଷଣ କିପରି ଚାଲିଛି, ତେବେ ଗାନ୍ଧୀଙ୍କ ଯିବା ପରେ ଏହି ଐତିହାସିକ ଆଶ୍ରମ କିପରି ପରିଚାଳିତ ହେଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଗରଦପୁରଠାରେ ରହିଛି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। 1928 ମସିହାରେ ଗାନ୍ଧିଜୀଙ୍କ ପଟ୍ଟଶିଷ୍ୟ ଜୀବିରାମ କଲ୍ୟାଣଜୀ ଏହି ଆଶ୍ରମ ପ୍ରତିଷ୍ଠା କରିଥିବା ବେଳେ 1934 ମସିହା ଜୁନ୍ 5ରୁ 7 ତାରିଖ 3 ଦିନ ରାତ୍ରି ଯାପନ କରିଥିଲେ ଗାନ୍ଧିଜୀ। ଏଠାରେ ସଂଗ୍ରାମୀମାନଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ। ଆଶ୍ରମ ଛାଡ଼ିଲା ବେଳେ ସେ ବ୍ୟବହାର କରିଥିବା ଚଷମା, ଡାଏରୀ, ଗୀତା, ଅରଟ, ଅଙ୍ଗବସ୍ତ୍ର, ସୂତା ସହ ଅନ୍ୟାନ୍ୟ ଜିନିଷପତ୍ର ରଖିଦେଇଯାଇଥିଲେ, ଯାହା ଆଜି ବି ଗୋଟିଏ ଘରେ ସାଇତା ହୋଇ ରହିଛି। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାର 150 ଜଣ ଅନାଥ, ଗରିବ, ଅସହାୟ ପିଲାମାନେ ଏଠାରେ ରହୁଛନ୍ତି। ସମସ୍ତେ ଗାନ୍ଧିଜୀଙ୍କ ନୀତିବାଣୀ ଶୁଣିବା ସହ ତାଙ୍କ ପ୍ରିୟ ଭଜନ ଗାଇ ଚାଲିଛନ୍ତି। ଏହି ଆଶ୍ରମକୁ ଭାରତ ସରକାର ଦୁଇଥର ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି।
ଯେଉଁ ଜିନିଷଟା ମୁଁ ଗାଁରେ ପାଉନଥିଲି, ସ୍କୁଲ କଲେଜ ହେଉ ଯାହା ବି ହେଉ, ସେଇ ସୁବିଧା ଗୁଡ଼ା ଏଠି ପାଉଛି। ଖେଳକୁଦ ଆରମ୍ଭ କରିକି ସବୁ ଗୀତ ଫିତ ଯେତିକି ସାରା ଆମର ଏଠି ସୁବିଧା ସବୁ ପ୍ରକାର ମିଳିପାରୁଛି। ଗାନ୍ଧିଜୀ ଏଠି ଆସିକି ରହିଥିଲେ 3 ଦିନ, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇକି ତାଙ୍କର ନୀତି ନିୟମ ଗୁଡ଼ାକୁ ଆମେ କରୁଛୁ।
ଜାତିର ଜନକ ମହାତ୍ମା ଗାନ୍ଧୀ 1927 ମସିହାରେ ଭଦ୍ରକ ଗସ୍ତ କରିଥିଲେ। ଏହି ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳର ଅବସ୍ଥା ବୁଲି ଅନୁଧ୍ୟାନ କରିଥିଲେ। ସେଇଠୁ 5ଟି ପିଲାଙ୍କୁ ଆଣି ପ୍ରଥମେ ଏହି ବାଳାଶ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଅନୁଷ୍ଠାନରେ 150 ପିଲା ରହୁଛନ୍ତି। ଏ ଅନୁଷ୍ଠାନଟି ପୁରାପୁରି ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇ ଆସୁଅଛି।
ଏଇ ଐତିହାସିକ ଗାନ୍ଧୀ ବାଳାଶ୍ରମ ସମ୍ପାଦକ ନାଇଁ ଅଧିକ ଭାବେ କାର୍ଯ୍ୟ କରି ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ଏଠି ଯେଉଁ ପିଲାମାନେ ଯାଇଛନ୍ତି, ସେ ଗୋଟେ ମାନେ ଭଲ ମଣିଷ ହେଇକି ଯାଉଛନ୍ତି, ଭଲ ଶିକ୍ଷା ନେଇକି ଯାଉଛନ୍ତି, ଯେଉଁକି କେବଳ ପାଠପଢ଼ା ନୁହେଁ, ଅନ୍ୟାନ୍ୟ ଯେତେ ଭୋକେସନାଲ୍ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଶିଖିକି ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି। ଏଇ ଯେଉଁ ଶିଶୁ କଲ୍ୟାଣ ଉପଲକ୍ଷେ ତିନି ତିନି ଥର ଜାତୀୟ ପୁରସ୍କାର ପାଇଛନ୍ତି ଏବଂ ଗଲା ବର୍ଷ 1917 ମସିହା ପାଇଁ ଆମେ ଯେଉଁ ନ୍ୟାସନାଲ୍ ଆୱାର୍ଡ଼, ଇନ୍ଦ୍ରଜିତ ଖୁରାନା ଆୱାର୍ଡ଼ ଆମେ ପାଇଛୁ।
ଗାନ୍ଧୀ ବାଳାଶ୍ରମକୁ ମୁଁ ମୋ ଜନ୍ମଦିନରେ ଯାଇଥିଲି। ସେଠି ଯେଉଁ ଅନ୍ତେବାସୀ ପିଲାମାନେ ଅଛନ୍ତି, ତାଙ୍କ ସହିତ ମିଶିଥିଲି, କଥାବାର୍ତ୍ତା କରିଥିଲି। ମୁଁ ଦେଖିଲି ଯେ ସେଠାରେ ଯେଉଁ ଗାନ୍ଧିଜୀ ଆସିଥିଲେ, ସେ ଯେଉଁ ଜିନିଷ ବ୍ୟବହାର କରିଥିଲେ, ତାହା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ତାହା ଆଗାମୀ ଦିନରେ କିପରି ମ୍ୟୁଜିୟମରେ ରହିପାରିବ, ସଂଗ୍ରହାଳୟରେ ରହିପାରିବ, ସେଥିପାଇଁ ମୁଁ ନିଶ୍ଚୟ ବ୍ୟବସ୍ଥା କରିବି। ସେଥିପାଇଁ ମଧ୍ୟ ମୋ ସାଂସଦ ପାଣ୍ଠିରୁ ମୁଁ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ଦେବି।
ସେହିପରି 1927 ମସିହା ଡିସେମ୍ବର ମାସରେ ମହାତ୍ମା ଗାନ୍ଧୀଙ୍କ ପାଦ ପଡ଼ିଥିଲା ବୀର ପାଇକମାଟି ବୋଲଗଡ଼ରେ। ଏଠାରେ ମଧ୍ୟ 3 ଦିନ ଅବସ୍ଥାନ କରି ସ୍ଥାନୀୟ ଲୋକମାନଙ୍କ ସହ ମିଶିଥିଲେ ବାପୁ। ସେହିଦିନଠାରୁ ଗାନ୍ଧିଜୀଙ୍କ ସ୍ମୃତି ବହନ କରୁଥିବା ଏହି ପୀଠ ପରବର୍ତ୍ତୀ ସମୟରେ ଖଦି କେନ୍ଦ୍ରରେ ପରିଣତ ହୋଇଥିବା ବେଳେ ଏବେ ଘୋର ଅବହେଳିତ ଅବସ୍ଥାରେ। ଭାଙ୍ଗିବାକୁ ବସିଲାଣି ଗାନ୍ଧୀଙ୍କ ବୋଲଗଡ଼ ସ୍ଥିତ ସ୍ମୃତିପୀଠ। ଅଲୋଡ଼ା ହୋଇପଡ଼ିଛି କୋଠା ଆଉ ସମ୍ମୁଖରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି। ସ୍ମୃତିପୀଠର ବିକାଶ ସ୍ୱପ୍ନ ଦେଖିଥିବା ବହୁ ଗାନ୍ଧୀପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପୀଠକୁ ବହୁବାର ନେତା ମନ୍ତ୍ରୀ ଆସି ବହୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ପରବର୍ତ୍ତୀ ସମୟରେ ସବୁକିଛି ଭୁଲି ଯାଇଛନ୍ତି।
ଗାନ୍ଧୀ ବୋଲଗଡ଼କୁ ଆସି ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖି ଆମର ଏଇ ଅଞ୍ଚଳକୁ ନିର୍ଭୀକତା ଶିକ୍ଷା ଦେଇଥିଲେ ଏବଂ ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ ଉପରେ ଶିକ୍ଷା ଦେଇଥିଲେ, ଯେଉଁଟାକି ଚହଳ ସୃଷ୍ଟି କରିଥିଲା, ସେଇଭଳି ଏକ ସ୍ମୃତିପୀଠ, ସେଇଭଳି ଏକ ଜାଗା, ଏଇ ସ୍ମୃତିପୀଠକୁ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ରଖାହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି।
ବୋଲଗଡ଼ରେ ଗାନ୍ଧୀ ଆମକୁ ତିନୋଟି ଶିଖେଇକି ଯାଇଛନ୍ତି, ଯେଉଁଟା ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ, ଆଉ କାଟି କୁଟିବ ଏବଂ ଖାଇବ, କାଟିବ, ପିନ୍ଧିବ। ତାକୁ ଆମେ ଅକ୍ଷର କରି ପାଳନ କରି ଆସୁଛୁ। ବୋଲଗଡ଼ ବହୁତ ଐତିହ୍ୟ ଅଛି, ଗର୍ବ ଏବଂ ଗର୍ବ ଅଛି।
ମହାତ୍ମା ଗାନ୍ଧୀ ଏଠିକି ଆସିବାରୁ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ। ଇଏ ହେଉଛି ଗୋଟିଏ ଆଦର୍ଶ ଜାଗା। ଏଠି ବହୁ ମନ୍ତ୍ରୀ, ବହୁ ବିଧାୟକ ଆସିଥିଲେ ମଧ୍ୟ ସମସ୍ତଙ୍କ ପ୍ରତିଶ୍ରୁତି ସମସ୍ତେ ଦେଇକି ଯାଇଛନ୍ତି ଯେ ଏଠି ସର୍କିଟ୍ ହାଉସ୍ ହେବ, କିନ୍ତୁ ଗାନ୍ଧୀ ସର୍କିଟ୍ ହାଉସ୍ ଏପର୍ଯ୍ୟନ୍ତ ହେଇନାହିଁ। ଦୁଃଖ ଓ ପରିତାପର ବିଷୟ।
ଗାନ୍ଧିଜୀଙ୍କ ସ୍ମୃତିକୁ ନେଇ ଯଦି ରାଜ୍ୟ ସରକାର ଏକ ମ୍ୟୁଜିୟମ୍ ନିର୍ମାଣ କରନ୍ତେ, ତାହେଲେ ଏଠାକୁ ବହୁ ଲୋକ ଆସିବା ସହ ଗାନ୍ଧିଜୀଙ୍କ ବିଷୟରେ ଅଧିକ ଜାଣିପାରନ୍ତେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ରହିଛି ରଥଯାତ୍ରା ଭଳି ସ୍ୱତନ୍ତ୍ର ପରମ୍ପରା। ମାଙ୍କ ଏହି ରଥଯାତ୍ରା ପ୍ରତିବର୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ରଥଯାତ୍ରାରେ ସାମିଲ ହୋଇ ମାଙ୍କ ରଥକୁ ଟାଣିବାକୁ ଭକ୍ତ ଅପେକ୍ଷା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ପରିସ୍ଥିତିକୁ ନଜରରେ ରଖି ଭକ୍ତ ରଥ ଟାଣିବା ନେଇ ଆସନ୍ତା 4 ତାରିଖ ଦିନ ନିଷ୍ପତ୍ତି ନିଆଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଶାରଦୀୟ ଦୁର୍ଗାପୂଜା ଆସିଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହୋଇଉଠେ ଚଳଚଞ୍ଚଳ। ଶକ୍ତିପୀଠରେ ମା ବିରଜାଙ୍କ ରଥଯାତ୍ରାର ଏକ ପ୍ରାଚୀନ ପରମ୍ପରା ରହିଛି। ମାଙ୍କ ଚଳନ୍ତି ପ୍ରତିମା ପ୍ରତିବର୍ଷ ପ୍ରତିପଦାଠାରୁ ରଥାରୂଢ଼ ହୋଇ 9 ଦିନ ପରିକ୍ରମା କରିଥାନ୍ତି। ସେଥିପାଇଁ ରଥକଳାରେ ମହାରଣାମାନେ ଦିନରାତି ଏକ କରି ଚଳାଇଛନ୍ତି ରଥ ନିର୍ମାଣ କାର୍ଯ୍ୟ।
କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ଅନନ୍ୟ ଏବଂ ସର୍ବପ୍ରାଚୀନ ଶକ୍ତିପୀଠ ବିରଜା କ୍ଷେତ୍ରରେ ମା ବିରଜାଙ୍କର ଶାରଦୀୟ ପୂଜା ଉତ୍ସବ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ଏହା ଚାଲୁ ରହିବ ଏବଂ ଦଶହରା ଦିନ ବିସର୍ଜନ କାର୍ଯ୍ୟ ଆରମ୍ଭ ହେବ। ଏହି 16 ଦିବସୀୟ ପୂଜାକୁ 16 ଜଣ ବ୍ରାହ୍ମଣ 16 କଳସ ବସାଇ 16 ଉପଚାରରେ ପୂଜା କରିବେ ଏବଂ ଏ ପୂଜାର ଏକ ସ୍ୱତନ୍ତ୍ରତା ହେଉଛି ମା ବିରଜା ସ୍ୱୟଂ ଭକ୍ତମାନଙ୍କୁ ଦର୍ଶନ କରି ଦେବା ପାଇଁ ନିଜର ସିଂହାସନରୁ ସେ ଓହ୍ଲେଇ ଆସିବେ ରଥ ଉପରକୁ।
ଏମିତି ବିଧିବିଧାନ ଅନୁସାରେ ଚାଲିବା କଥା ସେମିତି ଚାଲିଛି, ଆଉ ରଥ କାମ ବି ସେମିତି ଚାଲିଛି। ଆଉ ଆମେ 7 8 ଜଣ 9 ଜଣ ମିସ୍ତ୍ରୀ ଅଛୁ, ଆମେ କାମ କରୁଛନ୍ତି।
ପ୍ରତିବର୍ଷ ରଥ ଟାଣିବା ପାଇଁ ଭକ୍ତଙ୍କ ମଧ୍ୟରେ ରହିଥାଏ ଆଗ୍ରହ, ଯାହାକି ଗତବର୍ଷ କରୋନା କଟକଣା ପାଇଁ ସୁଯୋଗ ମିଳିନଥିଲା। କେବଳ ସେବାୟତ ପୋଲିସ ବାହିନୀଙ୍କ ଦ୍ୱାରା ରଥ ଟଣା ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ସ୍ଥିତିରେ ନିୟନ୍ତ୍ରଣ ଆସିଥିବାରୁ ରଥ ଟାଣିବାକୁ ଆଶା ରଖିଛନ୍ତି ଭକ୍ତ। ଏଥିସହିତ ମାଙ୍କର ପାଦ ଦର୍ଶନ ନେଇ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ।
ତ ନିଶ୍ଚିତ ରୂପେ ବର୍ତ୍ତମାନ ଚଳିତ ବର୍ଷର ମା ବିରଜାଙ୍କ ଦୁର୍ଗୋତ୍ସବ ପାଇଁ ବିଭିନ୍ନ ସମସ୍ୟା ଭିତରେ ଆମେ କିଛି ନିଷ୍ପତ୍ତିରେ ପହଞ୍ଚି ପାରିନୁ। ଜିଲ୍ଲା ପ୍ରଶାସନ ସେମିତି କିଛି ଗାଇଡ଼ଲାଇନ୍ ଅଦ୍ୟାବଧି ପର୍ଯ୍ୟନ୍ତ ଜାରି କରିନାହାନ୍ତି। ପ୍ରାୟ ଯେତେଦୂର ଆମେ ଆଶା କରୁଛୁ, ମନ୍ଦିର ପ୍ରାୟ ସମ୍ପୂର୍ଣ୍ଣ ଖୋଲା ରହିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରନ୍ତି। କିନ୍ତୁ ରଥଯାତ୍ରା ସମୟରେ, ଯେଉଁ ସମୟରେ ରଥଯାତ୍ରା କରାଯାଉଛି, 9 ଦିନ ରଥଯାତ୍ରା ହେବ, ନବଦିନାତ୍ମକ ରଥଯାତ୍ରା, ସେଇ ରଥଯାତ୍ରା ସମୟରେ 3 ଘଣ୍ଟାରୁ 4 ଘଣ୍ଟା ଜିଲ୍ଲା ପ୍ରଶାସନ ତରଫରୁ ଚିନ୍ତା କରାଯାଉଛି 144 ଧାରା ଜାରି କରିବା ପାଇଁ।
ଗଭର୍ଣ୍ଣମେଣ୍ଟରେ ଯେଉଁ ଅକ୍ଟୋବର ମାସ ପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ସେ ଅନୁସାରେ ଆଜି ଆମର ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା। ତ ଆମେ ଯେତେ ସବୁ ଷ୍ଟେକ୍ ହୋଲ୍ଡର ଥିଲେ, ତାଙ୍କର ବିଚାର ବିମର୍ଶ କରିଥିଲୁ। ଦୁଇଟା ତିନିଟା ଅପସନ୍ ଆମେ ସର୍ଟ ଲିଷ୍ଟ କଲୁ। ସେ ଭିତରେ ଏବେ ଡିସ୍କସନ୍ ଚାଲୁଛି କି କେମିତି ଆମେ ବାଲାନ୍ସ ବନାଇ ପାରିବୁ, ଯେଉଁ ଶ୍ରଦ୍ଧା ଅଛି और କୋଭିଡ଼ରେ ଯେଉଁ କଟକଣା ଅଛି ସେ ଭିତରେ। 4 ତାରିଖରେ ସନ୍ଧ୍ୟାରେ ଗୋଟେ 5ଟା ବେଳେ ମିଟିଂ ଅଛି। Based on that final decision ଆମେ ସେଇ ଦିନରେ ନେଇକି ସବୁକୁ ଜଣାଇଦେବୁ।
ପୂର୍ବବର୍ଷ ଭଳି ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମାଙ୍କ ପୀଠରେ ଷୋଡ଼ଶ ଦିବସୀୟ ପୂଜା ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ମଧ୍ୟରେ ପାଳନ ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।